ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି ଜୟ ହଉ। ପ୍ରଭୁଙ୍କର କୃପାରୁ କଳି ଭାଗବତରେ ଦିବ୍ୟ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ଜୀବ ପରମର ଖେଳ ହୁଏ, ଆଉ ମଣିଷ ଜୀବ ପରମର ଖେଳ ଭିତରେ ମଣିଷ ଆଜି ବୁଝିବାର ଆବଶ୍ୟକତା ଅଛି। ଅଜ୍ଞାନୀ ମନୁଷ୍ୟ ଏ ଜୀବ ପରମର ଖେଳ ତତ୍ତ୍ୱକୁ ବୁଝି ନାହିଁ। କାହିଁକି ନା ସର୍ବଯୁଗରେ ମହାପ୍ରଭୁ ଆସନ୍ତି ଶରୀରକୁ ମାଧ୍ୟମ କରି ଆରି ଭିତରେ ଖେଳ କରନ୍ତି। ଶରୀର ଭିତରେ ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି, ମୁହି ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବଯୁଗେ ଯୁଗେ, ମୁହି ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କାହା ସଙ୍ଗେ। ଆଉ ପ୍ରକୃତ ପ୍ରଭୁ କିଭଳି ଭାବରେ ଖେଳ କରନ୍ତି ମନ ଆଜି ପଚାରୁଛନ୍ତି, ଆଉ ଚୈତନ୍ୟ ତାହାର ବର୍ଣ୍ଣନା କରୁଛନ୍ତି। କହିଲେ ନମସ୍ତେ ଭକ୍ତ ଭାବଗ୍ରାହୀ ଅଦ୍ଭୁତ ତୋର ଶୂନ୍ୟ ଦେହି। ପ୍ରଭୁ କିଭଳି ଭାବରେ ନା ତାଙ୍କର ଦେହ ହେଉଛି ଶୂନ୍ୟ ଦେହି, ସର୍ବ ଶୂନ୍ୟରେ ଯିଏ ବ୍ୟାପ୍ତ ଅଛନ୍ତି, ଆଦି ସିଏ ପୁଣି ଅନାଦି, ସିଏ ହେଉଛନ୍ତି ଶୂନ୍ୟ, ସିଏ ପୁଣି ସ୍ଥୂଳ, ସିଏ ପୁଣି ସୂକ୍ଷ୍ମ, ସିଏ ପୁଣି ଭେଦ, ସିଏ ପୁଣି ଅଭେଦ, ସିଏ ପୁଣି ଆକାର, ସିଏ ପୁଣି ନିରାକାର, ସିଏ ପୁଣି ସୃଷ୍ଟି, ପୁଣି ସ୍ଥିତି, ପୁଣି ବିଲୟ। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି ଜୟ। ତେଣୁ ଭକତ ଜାଣୁଛି ସିନା, ଭକତ ଜାଣେ ତୋ ବାସନା, କିଏ ତୋତେ ଜାଣେ ନା ଭକ୍ତ ହିଁ କେବଳ ତୋତେ ଜାଣେ। ଆଉ କୋଉଠି ତୁମେ ଥାଅ ନା ତୁମେ ସର୍ବ ଘଟରେ ଥାଅ। କହିଲେ କାଷ୍ଠ ପାଷାଣ ତରୁ ତୃଣ ଗୋବିନ୍ଦ, ସକଳ ଘଟେ ନାରାୟଣ ଗୋବିନ୍ଦ, ଭକତ ବୋଲି ଯାକୁ କହି ଗୋବିନ୍ଦ, ପୁରୁହୂତ ପଦ ତେଜଇ ଗୋବିନ୍ଦ। ତେଣୁ ଭକ୍ତ ବୋଲି ଯାକୁ କହିବା ତାର ସ୍ୱର୍ଗ ସମ୍ପଦକୁ ମଧ୍ୟ ତୁଚ୍ଛ ବୋଲି ବିଚାର କରିଦେ। କହିଲେ ଭକତ ବୋଲି ଯାକୁ କହି ଗୋବିନ୍ଦ, ମୁକ୍ତିରେ ଶ୍ରଦ୍ଧା ତା ନଥାଇ ଗୋବିନ୍ଦ। ଭକ୍ତ ତା ଜୀବନ ଭିତରେ କେବେ ମୁକ୍ତି ଇଚ୍ଛା କରେ ନା, ନା ପ୍ରଭୁ ମୋର କିଛି ଦରକାର ନାହିଁ। ଧ୍ରୁବ ଗଲେ ପ୍ରଭୁଙ୍କର ପାଇଁ ପ୍ରାର୍ଥନା କରୁଛନ୍ତି, ତପସ୍ୟା କରୁଛନ୍ତି, ଉଦ୍ଦେଶ୍ୟ ବାପାଙ୍କ କୋଳରେ ବସିବେ। ସପତଳି ମାତା ଝିଙ୍ଗାସିକି କହିଛନ୍ତି। ହେଲେ ଈଶ୍ୱରଙ୍କୁ ଦର୍ଶନ କରିସାରିବା ପରେ ଶଙ୍ଖ ସ୍ପର୍ଶ କରେଇଦେଲେ ପ୍ରଭୁ। ଶଙ୍ଖ ହେଉଛି ଜ୍ଞାନର ପ୍ରତୀକ। ଆଉ ଠାକୁରଙ୍କୁ ଦେଖି ସାରିବା ପରେ କ'ଣ ମାଗିଲେ? ମୁକ୍ତି ମାଗିଛନ୍ତି ନା? କହିଲେ ନା ପ୍ରଭୁ। କହିଲେ ଜନ୍ମ ଜନ୍ମରେ ମୋର ମତି ନ ଛାଡ଼ୁ ତୁମ୍ଭ ପାଦ ଭକ୍ତି। କହିଲେ କିଛି ଦରକାର ନାହିଁ, ଆସିଥିଲି ପଦ ମାଗିବା ପାଇଁ, ଏବେ ପଦ ନୁହଁ ପଦରେ ଆକାର ଦେଲେ ପାଦ, ମୋତେ ସେଇ ପାଦ ହିଁ ପ୍ରଭୁ ଦିଅନ୍ତୁ। ଆଉ ଯାହାକୁ ଭକତ ବୋଲି ଯାକୁ କହି ମୁକ୍ତିରେ ତା ଶ୍ରଦ୍ଧା ନଥାଏ। ଭକ୍ତବନ୍ଧୁ, ଆମେ ଯେତେ ଭକ୍ତଙ୍କୁ ଦେଖିଛେ ଆସିଛନ୍ତି କେଉଁଠୁ? ନଦିଆ ନବଦ୍ୱୀପରୁ ଆସିଛନ୍ତି ଚୈତନ୍ୟ। କ'ଣ ମାଗିଲେ ପ୍ରଭୁଙ୍କୁ? ତୁମ୍ଭର ନାମ ସଂକୀର୍ତ୍ତନ କରି ଯାଉ ଏ ଜୀବନ। ତେଣୁ ନାମ ସଂକୀର୍ତ୍ତନ କରି କରି ଚୈତନ୍ୟଙ୍କର ପ୍ରାଣ ମହାପ୍ରଭୁଙ୍କ ଦେହରେ ଲୀନ ହେଇଗଲା। ଶ୍ରୀ ଚୈତନ୍ୟ ହୁଅନ୍ତୁ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ରଘୁ ରକ୍ଷିତ, ପୁଣ୍ଡରୀକ ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦର ଆଚାର୍ଯ୍ୟ, ଅଙ୍ଗଶ୍ରୀ ମହାତ୍ମା ବିଦୁର ବନ୍ଧୁ ମହାନ୍ତି, ନୀଳାମ୍ବର ଦାସ, ପରମେଷ୍ଠି ଦର୍ଜି, କର୍ମା ବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଳଚ୍ଛ ମହାପାତ୍ର, ମଣିଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳ ଶିଖ ରାଜା, ସାଲବେଗ, ଜୟଦେବ ଉଦନାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କରୁଣାମଗିରି, ଇନ୍ଦ୍ରସ୍ୱାମୀ, ରଘୁବର ଦାସ, ଜଗତ ସେଠ, ଲାଣ୍ଡି ମାଟା, କ୍ୟାପ୍ଟେନ ବିଟୋ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନିତେଇ ଧୁମଣି, ପଞ୍ଚସଖା ହୁଅନ୍ତୁ, କେବେ ମୁକ୍ତି ପ୍ରଭୁଙ୍କୁ ମାଗିନାହାନ୍ତି। ଆଉ ମାଗିଛନ୍ତି କ'ଣ? କହିଲେ କେବଳ ତୁମ୍ଭ ଚରଣ, ଏ ଜୀବ ପଶୁ ତ ଶରଣ। ଆଉ ଠାକୁରଙ୍କ ଭାଷା ଅଭିନ୍ନ ସୁନ୍ଦର କ'ଣ କହିଲେ? କହିଲେ ପ୍ରଭୁ ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ପ୍ରଭୁ ଆଉ କିଛି ଚାହୁଁନି, ମୁକ୍ତି ଆବଶ୍ୟକ ନାହିଁ। ତେଣୁ ଭକ୍ତ ଯେଉଁମାନେ ସେମାନେ କେବେ ବି ମୁକ୍ତି ମାଗି ନାହାନ୍ତି। ଭକ୍ତମଣି ଦାସ ପିଲା ଛୁଆ ଘର ଦ୍ୱାର ସଂସାର ସବୁ ଥିଲା, ନଦୀରେ ବଢ଼ି ଆସିଲା, ଘର ଦ୍ୱାର ସଂସାର ସବୁକିଛି ଭାସିଗଲା। କିଛି ଦିନ ପରେ ଭିକ୍ଷାରୁ ମଣିଦାସ ଭକ୍ତ ଫେରିଲା ବେଳକୁ ପିଲା ଛୁଆ ଘର ଦ୍ୱାର ସଂସାର ସବୁକିଛି ମାଟି ପଡ଼ିଯାଇଛି। ମାଟି ଖୋଳି ଦେଖିଲା ବେଳକୁ ସବୁ ମୃତପିଣ୍ଡକୁ ଦେଖିଲା। ଆଖିରେ ଲୁହ, ହୃଦୟ ଭିତରେ କୁହ। ଆଉ ଏ ଆଖିର ଲୁହ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଥିଲା। ଏଇଥିପାଇଁ ପ୍ରଭୁ ଘର ଦେଲୁ, ସଂସାର ଦେଲୁ, ପରିବାର ଦେଲୁ, ସବୁକିଛି ଦେଲୁ, ହେଲେ ଛଡ଼େଇ ନେଲୁ, ହେଲେ ମୋ ମନ ଭିତରେ ଦୁଃଖ ନାହିଁ। ଏଇଥିପାଇଁ ପ୍ରଭୁ ଦୁଃଖ ନାହିଁ, କାହିଁକି ନା ଦେଲାବାଲା ତୁ, ନେଇଗଲୁ ତୁ, ହେଲେ ତୁ କେମିତି ଅଛୁ? ଭଙ୍ଗା ଘରେ ବା ଠାକୁର ଘରେ କାନ୍ଥ ପଡ଼ିଯାଇଛି ତ ମାଟି ଖୋଳେଇ ଦେଖିଲେ, ଦେଖିଲେ ଜଗନ୍ନାଥ ଧରିଲେ କୋଳରେ, ଆଉ ଦୁଇଟି ଷଢ଼େଇକୁ କ'ଣ କରିଛନ୍ତି ନା କରତାଳ କରିଦେଇଛନ୍ତି। ବଜେଇ ବଜେଇ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ। ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଜୟତୁ ତ୍ରିପଣ୍ଡ କାଳିଆ, ଜୟତୁ ବନମାଳିଆ। ପୁରାଣ ପଣ୍ଡାମାନେ ପୁରାଣ ପଢ଼ୁଛନ୍ତି। ଆଉ ସେମାନେ ଯେତେବେଳେ ଦେଖିଲେ ବାରମ୍ବାର ଏଠି କୀର୍ତ୍ତନ କରିବା ଦ୍ୱାରା ବିଘ୍ନ ଘଟୁଛି ପୁରାଣ ପାଠରେ, ସେମାନେ ଯାଇ ମଣିଦାସଙ୍କୁ କହିବାକୁ ଲାଗିଲେ, କହିଲେ ତୁମେ ଏଠି କାଲି ସକାଳ ହେଲୁ ପଳେଇଥିବ। ମଣିଦାସ ମାନିଲେନି, ପୁଣି ସନ୍ଧ୍ୟା ହେଲେ କୀର୍ତ୍ତନ କଲେ। ପୂଜ୍ୟ ବ୍ରାହ୍ମଣମାନେ ଆସି ତାଙ୍କୁ କ'ଣ କଲେ ନା ମଣିଦାସଙ୍କୁ ନାନାଦି ପ୍ରକାର ଯନ୍ତ୍ରଣା ପ୍ରଦାନ କରି ଦଣ୍ଡ ଦେଇ ଅରୁଣ ସ୍ତମ୍ଭ ପାଖରେ ବାଡ଼େଇ ବାଡ଼େଇ ନେଇ କଚାଡ଼ି ଦେଲେ। ମଣିଦାସ ଭେଁ ଭେଁ କରି କାନ୍ଦିଲେ, କହିଲେ ପ୍ରଭୁ ଏଇ ତୋର ଇଚ୍ଛା, କିଛି ମୋର ଦରକାର ନାହିଁ, କେବଳ ପ୍ରଭୁ ତୁମ୍ଭର ପାଦର ଆବଶ୍ୟକ। ଘର ଦେଲୁ, ସଂସାର ଦେଲୁ, ସବୁକିଛି ଏଇଠି ନାମ କରି କରି ମରିଯାଇଥାନ୍ତି, ହେଲେ ଏତେ କଷ୍ଟ, ଯିଏ ତୋତେ ଭଲ ପାଏ ଠାକୁରେ ତା ଜୀବନ ଭିତରେ ତୁ ଦୁଃଖ ଉଜାଡ଼ି ଦଉ। ଆଉ କିନ୍ତୁ ମୁଁ ଜାଣିଛି ପ୍ରଭୁ ଦୁଃଖ ଏଇଥିପାଇଁ ତୁ ଓଜାଡ଼ି ଦଉ, ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ତରିକା କହୁଛି କେତେ ମୋତେ ଭଲ ପାଉଛ। ହେ ମହାପ୍ରଭୁ ମୁଁ ଜାଣିଛି ସୁଖ ଦେଲେ କାଳେ ତୁମଠାରୁ ଭୁଲିଯିବି, ସେଇଥିପାଇଁ ତୁମେ ଦୁଃଖ ଦେଉଛ। ତେଣୁ ଭକ୍ତବନ୍ଧୁ ଦେଖନ୍ତୁ, ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡ ଫାଟି ଯାଇଛି, ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି ମଣିଦାସ। ଆଉ ଏଇ ସମୟରେ ମହାପ୍ରଭୁ କେଉଁଠୁ ରତ୍ନ ସିଂହାସନ ଉପରେ ଶୋଇପାରିବେ? ସେ କ'ଣ କଲେ, ରାଜାଙ୍କର ସେଇ ଦିବ୍ୟ ବାସଭବନରେ ଆସି ଯେମିତି ଉଜ୍ଜଳ ଆଲୋକ ଆସିଲା, ପହଞ୍ଚିଗଲେ, ସ୍ୱପ୍ନାଦେଶ କଲେ, କହିଲେ ଯାଅ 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 ରାଜା, ମୋର ଭକ୍ତ ପଡ଼ିଛି ମଣିଦାସ, ତୁମେ ଏଠି ଶୋଇଛ, ଶୀଘ୍ରାତି ଶୀଘ୍ର ଯାଅ, ମୋ ଭକ୍ତ ପାଇଁ ଆଜି ଜଗମୋହନରେ ଆଉ ପୁରାଣ ପଢ଼ାଯିବନି, ସେଠି ମୋ ଭକ୍ତ କୀର୍ତ୍ତନ କରିବ। ମଣିଦାସଙ୍କ ପାଖରେ ରାଜା ପହଞ୍ଚିଲେ, କି ସେ ଭକ୍ତ ଓ ଆପଣଙ୍କ ରାତିରେ ବର୍ଷା ଗାଳୁଛି, ଓଦାରେ ପଡ଼ିଛନ୍ତି। ଭେଁ ଭେଁ କରି କାନ୍ଦିଲେ। ରାଜା ଏଡ଼େ ବଡ଼ ଭକ୍ତ, ପାଟିରେ ଜଗନ୍ନାଥ ଜଗନ୍ନାଥ ଉଚ୍ଚାରଣ ଦେଖି ଜାଣିପାରିଲେ ଭକ୍ତ। ଆଉ ସେତେବେଳେ ହାତ ଯୋଡ଼ିଲେ, ଯେତେବେଳେ ଭକ୍ତଙ୍କ ନିକଟରେ ଭକ୍ତ କହିଲେ, ପ୍ରଭୁ ମଣିମା ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ ପ୍ରଭୁ, ଆଉ ଜୀବନରେ କେବେ ବି ଶ୍ରୀକ୍ଷେତ୍ରରେ ମାଟି ମାଡ଼ିବିନି। ଏହି ସମୟ ଭିତରେ ରାଜା କହିଲେ, ତୁମକୁ ଦଣ୍ଡ ନୁହେଁ ବରଂ କୋଟି ଦଣ୍ଡବତ କରୁଛି। ଏଡ଼େ ବଡ଼ ଭକ୍ତ ଯାହାଙ୍କ ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ଜଗମୋହନରେ ପୁରାଣ ପଢ଼ାଯାଇବ ନାହିଁ, ସିଏ ହେଉଛି ପରମ ବଡ଼ ଭକ୍ତ, ତୁମେ ହେଉଛ ସେଇ ମଣିଦାସ। ଆଉ ଯାହାଙ୍କୁ ସ୍ୱପ୍ନରେ ଆସି ମହାପ୍ରଭୁ ଜଗନ୍ନାଥ ଜଣେଇଦେଲେ। ସମସ୍ତ ବ୍ରାହ୍ମଣ ଦେବତାମାନେ ମଣିଦାସଙ୍କର ପାଦସ୍ପର୍ଶ କରିଛନ୍ତି। ଏଡ଼େ ବଡ଼ ଭକ୍ତ ଯାହା ପାଇଁ ଜଗନ୍ନାଥ ନିୟମ ବଳି ନିଜେ ଶ୍ରୀକ୍ଷେତ୍ରର ପରିବର୍ତ୍ତନ କରିଦେଇଛନ୍ତି। ଭକ୍ତବନ୍ଧୁ, ମଣିଦାସ ରାତି ଅଧରେ ଶୋଇଛନ୍ତି, ମହାପ୍ରଭୁ ଆସିଛନ୍ତି। ପ୍ରଭୁ ମଣିଦାସଙ୍କର ଶେଷ ଅବସ୍ଥା ଭିତରେ ଦର୍ଶନ ଦେଇଛନ୍ତି। କହିଲେ ମଣିଦାସ କ'ଣ ମାଗୁଛ ମାଗ। ମଣିଦାସ କ'ଣ ମାଗିଲେ? ପ୍ରଭୁ କହିଲେ ସ୍ୱର୍ଗ ସମ୍ପଦେ ଇଚ୍ଛା ନାହିଁ, ନରକେ ପଡ଼ିବି ମୁଁ କାହିଁ। ମୋ ସ୍ୱର୍ଗରେ ଇଚ୍ଛା ନାହିଁ, ନରକରେ କାହିଁ ନା ମୁକ୍ତି ଚାହଁ। ହସିଲେ ମଣିଦାସ, କହିଲେ ନା ପ୍ରଭୁ, ଆଉ କ'ଣ? କେବଳ ମାତ୍ର ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ। ମୁକ୍ତିର ଆବଶ୍ୟକତା ନାହିଁ ପ୍ରଭୁ, ଜନ୍ମ ଜନ୍ମରେ ତୁମ ସହିତ ମୁଁ ଆସେ, ଲୀଳାସଙ୍ଗୀ ହୋଇ ଲୀଳା କରେ। ଠାକୁର ଭିନ୍ନ ସୁନ୍ଦର ସେଇ କଥା କହୁଛନ୍ତି, ଭକତ ବୋଲି ଯାକୁ କହି ମୁକ୍ତିରେ ଶ୍ରଦ୍ଧା ତା ନଥାଇ, ସେ ପ୍ରତିଥର ପ୍ରଭୁଙ୍କ ସହିତ ଆସି ଅଙ୍ଗସଙ୍ଗ ଲାଭ କରିବା ପାଇଁ ଚାହେଁ। ଗୋପୀମାନେ ଏବେ ବି ବୃନ୍ଦାବନରେ ବୃକ୍ଷ ପାଲଟି ଯାଇ ପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରୁଛନ୍ତି ଭକ୍ତବନ୍ଧୁ। କାହିଁକି ସେମାନେ ମୁକ୍ତି ଠାକୁରଙ୍କ ପାଇଁ ମାଗିଲେ ନାହିଁ, ମାଗିଥିଲେ ଏଇ ସେନେହ ଆମ୍ଭ ପାସ ନିରତେ ଥାଉ ପୀତବାସ, ଆଉ ପ୍ରଭୁ ତାଙ୍କୁ ତଥାସ୍ତୁ କରିଥିଲେ। ତେଣୁ ଭକତ ବୋଲି ଯାକୁ କହି ସିଦ୍ଧିରେ ବି ଶ୍ରଦ୍ଧା ନଥାଇ, ତାଙ୍କର କିଛି ସିଦ୍ଧି ଦରକାର ନାହିଁ। ପୁଣି ଭକ୍ତ କାହାକୁ କହନ୍ତି? କହିଲେ ଭକତ ବୋଲି ଯାକୁ ବୋଲି ଦେହ ସଂସାର ଯାଏ ଭୁଲି। ଭକ୍ତବନ୍ଧୁ, ଯିଏ ଭକ୍ତ ସିଏ ଦେହ ସଂସାରକୁ ଭୁଲିଯାଏ, କେବଳ ପ୍ରଭୁ ହିଁ ତାର ଜୀବନ। ଆଉ କ'ଣ କରେ ନା ଅଛି କି ନ ଅଛି ତା ଦେହି ଉଭୟ ମତ ନ ଜାଣଇ। ପ୍ରଭୁ ଅଛି କି ନ ଅଛି ତା ଦେହ ସେ କଥାକୁ ସିଏ ଜାଣିପାରେ ନାହିଁ। ଆଉ ଭକତ ବୋଲି ଯାକୁ କହି ସ୍ୱଳ୍ପ ସୂକ୍ଷ୍ମରେ ମଜି ଥାଇ ସୁଜନ ସଙ୍ଗେ ସଙ୍ଗ ହୋଇ ଦୁର୍ଜନ ସଙ୍ଗ ତେଜି ଥାଇ। ସୁଜନର ସଙ୍ଗ ହୁଏ, ଦୁର୍ଜନର ସଙ୍ଗକୁ ତ୍ୟାଗ କରିଥାଏ। ଭକ୍ତବନ୍ଧୁ, ସତ୍ସଙ୍ଗରେ ଜୀବନର କଲ୍ୟାଣ ହୁଏ। ତେଣୁ ସବୁବେଳେ ସତ୍ସଙ୍ଗ କରନ୍ତୁ ଆଉ କୁସଙ୍ଗକୁ ତ୍ୟାଗ କରନ୍ତୁ। କାହିଁକି ନା କୁସଙ୍ଗ ହେଉଛି କୋଇଲା ଭଳି। ଯେତେବେଳେ କୋଇଲା ଶୀତଳ ଥାଏ ହାତ କଳା କରିଦିଏ, ତାତି ଥିଲାବେଳେ ହାତ ପୋଡ଼ିଦିଏ। ଦୁର୍ଜନମାନଙ୍କର ସଙ୍ଗ ସେଇଭଳି ଭାବରେ। ଆଉ ଠାକୁର କୋଇଲି ଶିକ୍ଷାରେ ଲେଖିଲେ, ଲୋ କୋଇଲି ସାଧୁ ସଙ୍ଗ ମୁକ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ସତ୍ୟନାରାୟଣ। ଲୋ କୋଇଲି ସାଧୁ ସଙ୍ଗ ମୁକ୍ତିର କାରଣ। ସତ୍ସଙ୍ଗରେ ଯିବ, ସାଧୁ ସଙ୍ଗ କଲେ ମୁକ୍ତି ଜୀବ ପାଏ। ତେଣୁ ସାଧୁ ସଙ୍ଗ ହେଉଛି ମୁକ୍ତିର କାରଣ। ଆଉ ଆମେ ସବୁବେଳେ ଅସତ ସଙ୍ଗ କରିଚାଲିଲେ ଭକ୍ତ, ତା ଫଳ ତ ଆମକୁ ପ୍ରାପ୍ତି ହେବ। କିଛି ଦିନ ତଳର ଘଟଣା, ଦୁଇଟି ସାଙ୍ଗ ଯାଉଥିଲେ। ଆଉ ଗୋଟିଏ ସାଙ୍ଗ କହିଲା ଚାଲ କାଲି ରାତି ପାଇଲେ ଆମ ଗୋଟେ ଭଲ ପଡ଼ିଛି ଯାତ୍ରା ଅପେରା ପଡ଼ିଛି, ଆମେ ଦେଖିବା, ଯେଉଁଠି ଅଶ୍ଳୀଳ ନୃତ୍ୟ ଚାଲିଛି ଏବେ ସେଇଠି ଲୋକମାନଙ୍କର ସଂଖ୍ୟା ବେଶୀ। ସେଇ ଭିଡ଼ିଓକୁ ଆପଣ ଆଖି ବୁଜାକିରି ସେୟାର କରି ଚାଲିଛନ୍ତି, ଲାଇକ୍ ଦେଇ ଚାଲିଛନ୍ତି। ସଦାଏ ହାତରେ ଛାତିରେ ହାତ ମାରି କୁହନ୍ତୁ, ଜାଣତରେ ଅଜାଣତରେ ଆମେ ଭୁଲ କରି ବସୁନେ ଭକ୍ତବନ୍ଧୁ। ଆମ ଓଡ଼ିଆ ସଂସ୍କୃତି, ଆମ ପ୍ରଭୁଙ୍କର କଥା ବହୁ ଦୂରକୁ ଚାଲିଗଲେଣି। ଦୁଇ ସାଙ୍ଗ ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି। ଆଉ ଗୋଟିଏ ସାଙ୍ଗ ଗୋଟେ ସାଙ୍ଗ କହୁଛି, କାଲି ରାତି ପାଇଲେ ଆମେ ଚାଲ ସେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ଯିବା। ଗୋଟେ ସାଙ୍ଗ କହିଲେ, ନା ନା ନା, ଆମେ କୀର୍ତ୍ତନ କରିବାକୁ ଯିବା। ଦୁଇ ଜଣ ଭିତରେ କଥୋପକଥନ ହେଉଛନ୍ତି। ଜଣେ କୀର୍ତ୍ତନକୁ ଗଲା, ଜଣେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ଗଲା। ଯିଏ କୀର୍ତ୍ତନ କରିବାକୁ ଗଲା ତାର ଆକ୍ସିଡେଣ୍ଟ ହେଲା, ଗୋଡ଼ଟା ଛୋଟା ହେଲା, ଆଉ ମାନେ ଖଣ୍ଡିଆ ଖାବରା ହେଲା। ଆଉ ଯିଏ ଅଶ୍ଳୀଳ ନୃତ୍ୟ ଦେଖିକି ଆସିଲା ସୁନା ଖଣ୍ଡେ ପାଇଲା। ପରସ୍ପର ଭିତରେ ଭେଟ ହେଲା, କହିଲେ ଦେଖ ମୁଁ ଅଶ୍ଳୀଳ ନୃତ୍ୟ ଦେଖିବାକୁ ଯାଇଥିଲି, ହେଲେ ସୁନା ଖଣ୍ଡେ ପାଇଲି, ତୁ ଯାଇଥିଲୁ କୀର୍ତ୍ତନ କରିବାକୁ, ଲାଭ କ'ଣ ପାଇଲୁ, ଗୋଡ଼ ଖଣ୍ଡିଆ ହେଇ ପଡ଼ିଲୁ ଘରେ। ଏହି ସମୟରେ ଜଣେ ତ୍ରିକାଳଦର୍ଶୀ ସାଧୁ କହିଲେ ବାବା ଯିଏ ଯାଇଥିଲା ଅଶ୍ଳୀଳ ନୃତ୍ୟ ଦେଖିବାକୁ ତା ହସ୍ତରେଖା ଦେଖିଲେ, କହିଲେ ବାପା କାଲି ତୁ ଏତିକି ସମୟ ଭିତରେ କୁଆଡ଼େ ଯାଇଥିଲୁ, ତ ହୀରା ପାଇବା କଥା, ତେଣୁ ଯେହେତୁ କୁସଙ୍ଗରେ ଥିଲୁ ତତେ ସାଧାରଣ ଟିକେ ସୁନା ମିଳିଲା। ଆଉ କାଲି ତ ଦେଖିଲେ ଯିଏ ଆକ୍ସିଡେଣ୍ଟ ହେଇ ପଡ଼ିଛି ତା ହାତକୁ ଦେଖିଲେ, ରେ ହେଇ କାଲି ତୋର ମୃତ୍ୟୁ ହେଇଯିବା କଥା, ଯେହେତୁ ସତ୍ସଙ୍ଗ ହରିନାମ କୀର୍ତ୍ତନ ଥିଲୁ, ଛୋଟିଆ ଆଘାତରେ ତୁ ବର୍ତ୍ତି ଗଲୁ। ଭକ୍ତବନ୍ଧୁ, ସେଇଥିପାଇଁ ସତ୍ସଙ୍ଗ କରନ୍ତୁ ଆଉ ଭକ୍ତି ମାର୍ଗରେ ରୁହନ୍ତୁ, କାହିଁକିନା ଭକ୍ତ କେବେ ମୋକ୍ଷ ମାଗେନା। ଆଉ ଆଜି ମଧ୍ୟ ଆମେ ପ୍ରଭୁଙ୍କୁ ତାଙ୍କର ସ୍ନେହ ମାଗି ଆଜିର ବାଣୀକୁ ବିଶ୍ରାମ ଦେବା। ଜୟ ସତ୍ୟନାରାୟଣ ସ୍ୱାମୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।